ସମାନ କାମକୁ ସମାନ ଦରମା ପ୍ରଦାନ ଦାବି କରି କନିଷ୍ଠ ଶିକ୍ଷକଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି। ଗତ 2013 ମସିହାରୁ ରାଜ୍ୟ ସରକାରଙ୍କ ଚୁକ୍ତିଭିତ୍ତିକ ଆଇନ ଅନୁସାରେ ଇନିସିଆଲ ନିଯୁକ୍ତି ଦିଆଯିବ, କିନ୍ତୁ ସେ କ୍ଷେତ୍ରରେ ରାଜ୍ୟର 9000 କନିଷ୍ଠ ଶିକ୍ଷକ 6 ବର୍ଷ ହେବ 6500 ଟଙ୍କାରେ କାମ କରି ଆସୁଥିଲେ ବି ସେହି ଆଇନରେ ସାମିଲ କରାଗଲା ନାହିଁ କି ବେତନ ବୃଦ୍ଧି ହେଲା ନାହିଁ। ଏମାନଙ୍କୁ ରାଜ୍ୟରେ ବିଭିନ୍ନ ସ୍କୁଲରେ ଠିକା ଶିକ୍ଷକ ଭାବେ ନିଯୁକ୍ତି ମିଳିଥିଲେ ବି ସହାୟତା ଓ ବେତନ କ୍ଷେତ୍ରରେ ରାଜ୍ୟ ସରକାର କହୁଛନ୍ତି ଏହା ଆମ ଅଧୀନରେ ନୁହଁ, କେନ୍ଦ୍ର ସରକାରଙ୍କ ଅଧୀନରେ। ତେଣୁ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଆମେ କାହାର, ତା ସହ ତୁରନ୍ତ ଇନିସିଆଲ ପୋଷ୍ଟିଂ କରିବା ସହ ମାସିକ 16,000 ବେତନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ।
ରାଜ୍ୟ କ୍ୟାବିନେଟ୍ରେ ଗତ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ହେଲା କି ସମସ୍ତ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଉଠିଯିବ, ଆଉ ତ ନହେଲେ ସେମାନଙ୍କୁ 50% ଦରମା ବୃଦ୍ଧି ହେଉଛି। କିନ୍ତୁ ସେଥିରେ ଆମେ କନିଷ୍ଠ ଶିକ୍ଷକ ଯାଇପାରିଲୁ, ଯେଉଁମାନେ କି ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତିରେ 16,000 ଟିଚର ଅଛନ୍ତି, ତ ସେମାନଙ୍କୁ ତା ଦେହରୁ ବାଦ ଦିଆଯାଇଛି। ତାପରେ ଦେଖନ୍ତୁ, ଆମକୁ 6 ବର୍ଷ ହେଇଗଲାଣି, ଆମକୁ ମାତ୍ର ମିଳୁଛି ମାସକୁ 6512, ଯେଉଁଟାକି ଦୈନିକ ହିସାବ କଲେ 217 ଟଙ୍କା ହେବ। ଆପଣ ଦେଖନ୍ତୁ, ଜଣେ ଅଣକୁଶଳୀ କାରିଗର ସିଏ ପାଉଛି 341, କିନ୍ତୁ ଆମେ ପାଉଛୁ ମାତ୍ର 217 ଟଙ୍କା। ଅତି କୁଶଳୀ ହେଇକି ସମସ୍ତେ ଟ୍ରେଣ୍ଡ, 217 ଟଙ୍କା ଜଣେ ପରିବାର ପୋଷିବା କେତେ କଷ୍ଟ ହେଉଛି। ପେଟ୍ରୋଲ ଲିଟର 112 ଟଙ୍କା ହେଲାଣି, ଖାଇବା ତେଲ 200 ପରେ, ଆଉ ତ ପରିବା ପତ୍ର ଦର ତ ଅହେତୁକ ବୃଦ୍ଧି ହେଉଛି। ତ ସେଥିପାଇଁ ଆମର ଏହା ଡିମାଣ୍ଡ ରହୁଛି କି ଆମକୁ ଇନିସିଆଲ ଆପଏଣ୍ଟରେ ନିଅନ୍ତୁ, ଯଦି ନ ନେଉଛନ୍ତି ତାହେଲେ ଆମର ଦରମାକୁ ମିନିମମ୍ ସର୍ବନିମ୍ନ ଦରମା କରନ୍ତୁ 16,000 ଟଙ୍କା। ସମାନ କାମକୁ ସମାନ ଦରମା ଦିଅନ୍ତୁ।
ସ୍କୁଲରେ ଆମେ ସମାନ କାମ
ଏ ରାଜ୍ୟ କହୁଛି କେନ୍ଦ୍ରର, କେନ୍ଦ୍ର କହୁଛି ରାଜ୍ୟର, ଆମେ ତାହେଲେ କାହାର? ସେମିତି ମାନେ ରାଜ୍ୟ ସରକାର କେନ୍ଦ୍ର ସରକାର ମଝିରେ ଆମେ ନିଷ୍ପେଷିତ ହେଉଛୁ। ତ ସେଥିପାଇଁ ଆମର ଡିମାଣ୍ଡ ରହୁଛି ମିନିମମ୍ ଦରମା ଆମର କରନ୍ତୁ, ନହେଲେ ଆ ବିରୁଦ୍ଧରେ ରାଜ୍ୟ ନିଶ୍ଚିତ ରାଜ୍ୟ ସଂଘ ଆନ୍ଦୋଳନକୁ ଓହ୍ଲାଇବ ସରକାର ବିରୋଧରେ। ଆଉ ଆଗାମୀ ପଞ୍ଚାୟତ ନିର୍ବାଚନ ଆମେ ନିଶ୍ଚିତ ରୂପେ ଦେଖେଇଦେବୁ କି ଜଣେ ଶିକ୍ଷକ କ'ଣ କରିପାରେ।
ଏପଟେ ଜିଲ୍ଲା ଶିକ୍ଷାଧିକାରୀ କନିଷ୍ଠ ଶିକ୍ଷକଙ୍କ ଏହି ଦାବିକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଇଛନ୍ତି। ଯାଜପୁର ଟାଉନରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।